ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଜବରଦସ୍ତ ଆସିଲା ସ୍ୱାବଲମ୍ବୀ ଉନ୍ନୟନ ପାଇଁ ପ୍ରଶିକ୍ଷଣ। ପଞ୍ଚାୟତ ପଞ୍ଚାୟତକୁ ନେଇ ବିନା ଭୟରେ ପ୍ରଶିକ୍ଷଣ ଦେଉଥିବା ନଜରକୁ ଆସିଲା। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଆନ୍ଧ୍ରର ଏପରି କାର୍ଯ୍ୟକୁ ନେଇ ସାରା କୋଟିଆରେ ଚର୍ଚ୍ଚା। ଗତକାଲି ଉକ୍ତ ବୈଠକରେ ଗଞ୍ଜେଇପଦ, କୋଟିଆ, ଧୂଳିପଦର ଗ୍ରାମବାସୀଙ୍କୁ ଏକତ୍ରିତ କରି ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଅଞ୍ଚଳରେ ଅମଳ ହେଉଥିବା ତେନ୍ତୁଳିଗୁଡ଼ିକୁ କିଭଳି ସଂଗ୍ରହ କରାଯାଇ ମଞ୍ଜି ରହିବା ଏବଂ ବିନା ମଞ୍ଜିରେ କିଭଳି ମୂଲ୍ୟ ରହିବ ସେ ନେଇ ପ୍ରଶିକ୍ଷଣ କରାଇଥିଲେ। କୋରାପୁଟରୁ ମେଘ ଘୁଣ୍ଟାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।